ଟିକା କେନ୍ଦ୍ର ଆଗରେ ଜଗିଛନ୍ତି ଲୋକେ। ଦେଖନ୍ତୁ କେମିତି ମଶାରୀ ଟଙ୍ଗା ଯାଇଛି। ଏମିତି ଖୋଲା ଆକାଶ ତଳେ 3 ଦିନ ଆଉ 3 ରାତି ଧରି ଅପେକ୍ଷା କରି ରହିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଟିକା କେନ୍ଦ୍ରର। କି ବୟସ୍କ କି ଯୁବକ, ସମସ୍ତେ ଟିକା ପାଇଁ ଏଠାରେ ଲାଇନ୍ ଲଗାଇଛନ୍ତି। କିଛି ଲୋକ 3 ଦିନ ଧରି ଟିକା କେନ୍ଦ୍ର ବାହାରେ ପଡ଼ି ରହିଛନ୍ତି। ଗୋଟିଏ ପଟେ ଲୋକେ ଦିନ ଦିନ ଧରି ଅପେକ୍ଷା କରି ରହୁଥିବା ବେଳେ ଅନ୍ୟପଟେ ଟିକାଦାନ ଦାୟିତ୍ୱରେ ଥିବା କର୍ମଚାରୀ ଟିକା ବାଟବାରଣା କରୁଥିବାର ଅଭିଯୋଗ ହେଉଛି। ଟୋକନ ନଥିଲେ ବି ଚିହ୍ନା ଲୋକଙ୍କୁ ଆଗୁଆ ଟିକାଦାନ କରାଯାଉଛି। ଫଳରେ ଲାଇନରେ ଥିବା ଲୋକମାନେ ଟିକା ନ ପାଇ ନିରାଶ ହେଉଛନ୍ତି।
ଆଉ 3 ଦିନ ହେଲା ରହୁଛି, କିନ୍ତୁ ଭ୍ୟାକ୍ସିନ୍ ଆମକୁ ମିଳୁନାହିଁ। ଅନଲାଇନ୍ କଲେ ବି ସାର୍ ମିଳୁନାହିଁ। ଟୋକନ୍ କହୁଛନ୍ତି, ଟୋକନ୍ ନାହିଁ। 200 ଟଙ୍କା ଆହୁରି କହୁଛନ୍ତି, ଆମକୁ ଦିଅ 200 ଟଙ୍କା, ଆମେ ତୁମକୁ ଟୋକନ୍ ଦେବୁ।
ସେପଟେ ଟିକାଦାନରେ ହେରଫେର ହୋଇଥିବା କଥାକୁ ଦାୟିତ୍ୱରେ ଥିବା ଡାକ୍ତର ସ୍ୱୀକାର କରିଛନ୍ତି। ଅଭିଯୁକ୍ତ କର୍ମଚାରୀଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ନେଇ ମଧ୍ୟ କହିଛନ୍ତି।
ଟୋକନ ରହିଯାଉଛି, ଭ୍ୟାକ୍ସିନ ସରିଯାଉଛି କି ଏମିତି ହଉଛି କି?
ଆଁ? ନାଇଁ ତ।
ଟୋକନ ରହିଯାଉଛି, ମାନେ ଅଲଗା ପୁରେଇକି ଦେଇ ଦଉଛନ୍ତି।
ନାଇଁ ତ।
ମାନେ ଗୋଟେ ଲୋକ କହିଲେ ଖାଲି 3 ଦିନ ହେଲା ଘୁରିଲାଣି ଆଉ କିନ୍ତୁ ଏଇଆ ତାପରେ
ନା। ଟୋକନ ଟା ନାଇଁ, ଟୋକନ ଟା ଥିବ ଆଉ ସେ ଘୁରିଯିବ କି? ତାକୁ ଯେମିତି କରି ହେଲେ ଦିଆଯିବ ଟୋକନ, ନାଇଁ।
300 ମାନେ କିଛି ଟୋକନ ଏମିତି ରଖି ଦିଆ ହଉଛି କି ନାଇଁ? ଏମିତି ଦିଆ ହଉଛି?
ନାଇଁ, ରଖା ରଖି ନା।
ନାଇଁ ତ? ଆଚ୍ଛା।
ଆହୁରି ଆମେ ଶୁଣନ୍ତୁ, ଆମର ଭାଇଲେ ଗୋଟେ 10 ଜଣ ହେବା କଥା, ଯଦି ଅଧିକା ହଉଛି ଆହୁରି ତୋର ଯେତିକି ହେବା କଥା, ଯଦି ଅଧିକା ହେଲା ଆହୁରି ଡାକିକି ଦୁଇ ତିନି ଜଣଙ୍କୁ ଦେଇ ଦିଆହଉଛି, ଜାଣିଲେ, ଲାଷ୍ଟରେ।
ଲୋକ କାଲି ମାନେ ଆକ୍ଚୁଆଲି ମୁଁ ରାତି 9ଟା 10ଟା ବେଳେ ଯାଇଥିଲେ ହେଲା।
ହଁ।
ଲୋକଙ୍କର ସେ ଆଉ ଜଣେ ଭାଇ ବି ଯାଇଥିଲେ ଏପଟରେ, ମାନେ ଏମିତି ବି ଜଣେ କହିଲେ ଯେ ବୈଶିଙ୍ଗା ପିଲାଟା ବୋଧେ, ମୁଁ ତାର ନାଁଟା ଜାଣିନି ଆକ୍ଚୁଆଲି, ସେ ବୋଧେ ବାଇକଟା ଅଛି, ଆପଣଙ୍କ ପାଖକୁ ପଠେଇ ଦେଇପାରିବି। ସେ କହିଲେ ଯେ ଏମିତି ବି ମାନେ ତାଙ୍କୁ ଡିମାଣ୍ଡ ବି କରାହେଇଛି ପଇସା, 100 200 ଟଙ୍କା ଡିମାଣ୍ଡ କରାହେଇଛି। ଆଉ ସେ ନାଁଟା ବି କହିଲା କୋଉ ମାନେ ଲୋକର, ମୁଁ ଆପଣଙ୍କୁ କହିତେ ଚାହୁଁନି, କିନ୍ତୁ ନାଁଟା ବି କହିଲା।
ହଁ, ଆମେ ଜାଣିପାରୁଛୁ, ସେଟା ବି ଆମେ ଜାଣିପାରୁଛୁ, ଜାଣିଲେ।
ଆଜ୍ଞା।
ସେଟା ସବୁ କାଢା ହେଇଗଲାଣି, ଆଉ ନାହିଁ କେହି।
ଆଚ୍ଛା।
ନାଇଁ, ଆଉ ନାହିଁ, ସେଇ ସବୁ କାଢା ସରିଗଲାଣି। ଆପଣ ଆଜି ଶୁଣନ୍ତୁ, ଆଜି ଏଇନା ସରିଗଲା ଆମର ଭ୍ୟାକ୍ସିନ ଆଜି ଦେଖନ୍ତୁ।
ଆଜ୍ଞା।
ଆଜି ଏତେ ସ୍ମୁଥରେ ଯାଇଛି, ଜାଣିଲେ, ତାହେଲେ ସରିଗଲା ଭ୍ୟାକ୍ସିନେସନ।
ଆଚ୍ଛା।
ସବୁ ଟୋକନ ବିଲା ସବୁ ସରିଗଲେ।
ମାନେ ସେମିତି ଯୋଉଟା କରୁଥିଲେ ସେ ଯାଇଛନ୍ତି ସବୁ ତ?
ଆଉ କେହି ନାହିଁ, କେହି ସବୁ ସଫା ହେଇଛନ୍ତି।
ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ଟିକା ହେରଫେର ହେଉଥିବାର ଅଭିଯୋଗ ହେଉଛି। ଟିକାକରଣରେ କିପରି ସ୍ୱଚ୍ଛତା ଅଣାଯିବ ସେ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୟୂରଭଞ୍ଜ ବୈଶିଙ୍ଗାରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।